ବିରିୟାନୀ ପାଇଁ ଗୋଟେ ପରଫେକ୍ଟ ଗ୍ରେଭିର କମ୍ବିନେସନ୍ ଅତି ସହଜରେ କିପରି ଭାବରେ ବନେଇବେ, ପୁରା ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖି ନିଅନ୍ତୁ। ଆଉ ଆପଣମାନେ ମଧ୍ୟ ଏମିତି ଗ୍ରେଭି ଗୋଟେ ବନେଇକି ଖାଆନ୍ତୁ, ଯେଉଁଟାକି ଆପଣଙ୍କ ପାଟିକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ ଆଉ ବନେଇବା ପାଇଁ ମଧ୍ୟ ଖୁବ୍ ସହଜ। ପ୍ରଥମେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେବେ। କଡ଼େଇଟା ଯେତେବେଳେ ଗରମ ହେଇଯିବ, ସେଥିରେ ଦେବେ 2ରୁ 3 ସ୍ପୁନ୍ ତେଲ। ତେଲଟା ଗରମ ହେଇସାରିଲା ପରେ ସେଥିରେ ଦେବେ କିଛି ଗୋଟା ମସଲା। ଆପଣମାନଙ୍କ ପାଖରେ ଯେଉଁଟା ବି ଆଭେଲେବଲ୍ ଅଛି, ଆପଣ ନେଇପାରିବେ। ମୁଁ ଏଥିରେ ଡାଲଚିନି, ଅନାସୀ ଫୁଲ, ଜାଇତ୍ରୀ, ଅଳେଇଚ, ଲବଙ୍ଗ ଆଉ ଗୋଲମରିଚ ଏତିକି ୟୁଜ୍ କରିଛି ଗୋଟା ମସଲାରେ। ସବୁଥିରୁ ଗୋଟେରୁ ଦୁଇ ଦୁଇଟା ନେବେ। ତାପରେ ଏଇଠି ଦେଖିପାରୁଥିବେ, ଗୋଟେ ବଡ଼ ପିଆଜଟାକୁ କାଟିକି ମୁଁ ଏଇଠି ପକାଇ ନେଲି ଏଇ ତେଲରେ ଫ୍ରାଏ ହେବା ପାଇଁ। ପିଆଜଟା ଯେତେବେଳେ ଅଳ୍ପ ଫ୍ରାଏ ହେଇଗଲା, ତାପରେ ଏଥିରେ ଦେଲି ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା। ଆପଣମାନେ ଚାହିଁଲେ ପେଷ୍ଟ ବି ନେଇପାରିବେ। ଏଇଟା ପକାଇଲେ ଆଉ ଟିକେ ଭଲ ଟେଷ୍ଟ ଆସିଥାଏ। ଆପଣମାନେ ଏମିତି ସବୁ ଜିନିଷରେ ଅଦା ରସୁଣର ଛେଚିକି ମଧ୍ୟ ନେଇପାରିବେ। ତାପରେ ଦେଖିପାରୁଥିବେ, ଏଇଟାକୁ ମୁଁ ଭଲ ଭାବରେ ଆଉ ଟିକେ କଷି ନେବି ୟାର ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତାପରେ ମୁଁ ଗ୍ରାଇଣ୍ଡ କରିକି ରଖିଥିଲି କିଛି ମସଲା, ଯେମିତିକି କିଛି ଗୋଟା ମସଲା, ସେଥିରେ ଦେଇଥିଲି ଟମାଟୋ, ପିଆଜ, କାଜୁ ଆଉ ଅଦା ରସୁଣ ଅଳ୍ପ ଟିକେ, ଯେଉଁଟାକି ସବୁଯାକ ମୁଁ ଭାଜି ଦେଇକି ତା'ର ଗୋଟେ ପେଷ୍ଟ ବନେଇ ନେଇଥିଲି। ତ ସେଇ ପେଷ୍ଟଟା ମୁଁ ବର୍ତ୍ତମାନ ଏଥିରେ ଦେବି ଗ୍ରେଭି ପାଇଁ। ତ ଦେଖିପାରୁଥିବେ, ଯେତେବେଳେ ପିଆଜ ଆଉ ଅଦା ରସୁଣ ପେଷ୍ଟଟା ଭଲ ଭାବରେ ଭାଜି ହେଇଗଲା, ତାପରେ ମୁଁ ଦେଲି ସେଥିରେ ଏଇ ପେଷ୍ଟଟିକୁ। ଆପଣମାନେ କ'ଣ କରିବେ, ଯେତେବେଳେ ପେଷ୍ଟଟାକୁ ଏଥିରେ ପକାଇଦେବେ, ଭଲ ଭାବରେ ଟିକେ କଷି ନେବେ। ଯେତେବେଳେ ଚାରି ସାଇଡ଼ରୁ ତେଲ ବାହାରି ଆସିବ ନା, ତାପରେ ଅଲଗା ଇନଗ୍ରିଡ଼ିଏଣ୍ଟ ଏଥିରେ ପକାଇବେ। ତ ଦେଖିପାରୁଥିବେ, ଯେତେ ପର୍ଯ୍ୟନ୍ତ ଏମିତି ତେଲଟା ବାହାରିନି, ଆପଣମାନଙ୍କୁ କ'ଣ କରିବାର ଅଛି, ଟିକେ ଅଳ୍ପ ସମୟ ପର୍ଯ୍ୟନ୍ତ କଷି ନେବାର ଅଛି। ଦେଖିପାରୁଥିବେ, ବର୍ତ୍ତମାନ ଏଇ ଯେଉଁ ଗ୍ରେଭିଟା ଟିକେ ଡ୍ରାଏ ହେଇ ଆସିଲାଣି। ତାପରେ ମୁଁ ଏଥିରେ ଯେଉଁ କାଟିକି ରଖିଥିଲି ଅଳ୍ପ ଟିକେ ଛତୁ ଆଉ ଅଳ୍ପ ଟିକେ ଏଥିରେ ୟୁଜ୍ କରିଛି ମୁଁ ସ୍ୱିଟ୍ କର୍ନ। ତ ଏଗୁଡ଼ାକୁ ଛଡ଼େଇକି ମୁଁ କ'ଣ କରିଛି, ଅଳ୍ପ ମାତ୍ରାରେ ଏଥିରେ ପକାଇ ଦେଇଛି। ଯେହେତୁ ଏଇଟା ବିରିୟାନୀ ପାଇଁ ଗ୍ରେଭି, ଆପଣମାନେ ପ୍ଲେନ୍ ବିରିୟାନୀ ବନାନ୍ତୁ କିମ୍ବା ଭେଜିଟେବଲ୍ ବିରିୟାନୀ ବନାନ୍ତୁ, ତା ପାଇଁ ଏଇଟା ପୁରା କମ୍ପ୍ଲିଟ୍ ଗୋଟେ ଭଲ କମ୍ବିନେସନ୍ ଆପଣମାନେ ଖାଇପାରିବେ, ଯେଉଁଟାକି ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ତାପରେ ଦେଖିପାରୁଥିବେ, ଅଳ୍ପ ସମୟ ଏଇଟାକୁ ମୁଁ କଷି ନେଲି। ଆପଣମାନେ ଚାହିଁଲେ ସ୍ୱିଟ୍ କର୍ନ ଛତୁଟାକୁ ଛାଣିକି ମଧ୍ୟ ଏଥିରେ ୟୁଜ୍ କରିପାରିବେ। ଆଉ ଆପଣମାନେ ଯଦି ଅଧିକ ତେଲ ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଆପଣମାନେ ଡାଇରେକ୍ଟ ଏମିତି ପକାଇ ନେବେ। ତାପରେ ସେଥିରେ ଦେବେ ହାଫ୍ ଟି ସ୍ପୁନ୍ ଲଙ୍କା ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ଦେବେ ହଳଦୀ ଗୁଣ୍ଡ। ତାପରେ ସେଥିରେ ଦେବେ ହାଫ୍ ଟି ସ୍ପୁନ୍ ବିରିୟାନୀ ମସଲା। ଏତିକି ପକାଇ ସାରିଲା ପରେ ଆପଣମାନେ କ'ଣ କରିବେ, ଆକୁ ଭଲ ଭାବରେ ଟିକେ କଷି ନେବେ। ଆଉ ଟିକେ କଷି ସାରିଲା ପରେ ଦେବେ ଅଳ୍ପ ଟିକେ ପାଣି। ଏତିକି ପକାଇ ସାରିଲା ପରେ ଆମେମାନେ ନେକ୍ସଟ ଇନଗ୍ରିଡ଼ିଏଣ୍ଟ ଏଥିରେ ଦେବା ଦହି। ତ ଦହିଟାକୁ ଆପଣମାନେ କ'ଣ କରିବେ, ଯେତେବେଳେ ଏଥିରେ ପକାଇବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋରେ ରଖିନେବେ। ତାପରେ ଦହିଟାକୁ ପକାଇବେ। ଦହି ଏଥିରେ ମୁଁ ନେଇଛି 3ରୁ 4 ସ୍ପୁନ୍। ଏଇଠି ମୁଁ ଯେଉଁ ମୋଟା ବା ବହଳିଆ ଦହି ଯେଉଁଟା ଆସେ, ସେଇଟା ନେଇଛି, ଥିକ୍ କର୍ଡ଼ଟା। ଆପଣମାନେ ସେଇଟା ହିଁ ୟୁଜ୍ କରନ୍ତୁ। ତାପରେ ଦେଖିପାରୁଥିବେ, ଦହିଟା ପକାଇ ସାରିଲା ପରେ ମୁଁ ଏଇଟାକୁ ଆଉ ଟିକେ ଅଳ୍ପ ସମୟ ମିକ୍ସ କରିକି ଲୋ ଫ୍ଲେମ୍ରେ ହିଁ ରଖିକି ତାକୁ ଭଲ ଭାବରେ ଆଉ 1ରୁ 2 ମିନିଟ୍ ଏମିତି ଛାଡ଼ିଦେବି। ତାପରେ ମୁଁ ସେଥିରେ ଦେବି ପାଣି। ଆପଣମାନେ ଗ୍ରେଭିରେ ଯେତିକି ପାଣି ରଖିବାକୁ ଚାହୁଁଛନ୍ତି, ଆପଣମାନଙ୍କ ଘରର ମେମ୍ବର ଅନୁସାରେ ପାଣିଟା କମେଇ ପାରିବେ କିମ୍ବା ବଢ଼େଇ ପାରିବେ। ଯଦି ଅଧିକ ମୋଟା ବା ବହଳିଆ ରଖିବାକୁ ଚାହୁଁଛନ୍ତି, ତାହେଲେ କମ୍ ପାଣି ଦେବେ। ଯଦି ଅଧିକ ଚାହୁଁଛନ୍ତି, ଟିକେ ଜୁସି ହେଉ, ତାହେଲେ ଆପଣମାନେ ଅଧିକ ପାଣି ୟୁଜ୍ କରିପାରିବେ। ତ ଦେଖିପାରୁଥିବେ, ମୁଁ ଏଇଠି କେମିତି କଷି ନେଉଛି। ଏଇ ଯେଉଁ ଦହିଟାକୁ ପକାଇ ସାରିଲା ପରେ ଆପଣମାନେ ଯେତେ ଏମିତି କଷି ନେବେ, ତାକୁ ଟେଷ୍ଟଟା ସେତେ ଏନହାନ୍ସ ହେବ ଆଉ ବହୁତ ଭଲ ମଧ୍ୟ ଲାଗିବ। ତ ଦେଖିପାରୁଥିବେ, ଏଇଠି ମୁଁ ଏମିତି ହିଁ ଏଇଟାକୁ ଆଉ 1ରୁ 2 ମିନିଟ୍ ଏମିତି କଷି ନେବି। ତାପରେ ନେକ୍ସଟ ଷ୍ଟେଜ୍ରେ ମୁଁ ଏଇଠି ଦେବି ଅଳ୍ପ ଟିକେ ଲୁଣ, ଯେଉଁଟାକି ଲୁଣଟା ମୁଁ ଏଇଠି ଗୋଟେ ସ୍ପୁନ୍ ୟୁଜ୍ କରିଛି। ଲୁଣଟା ପକାଇ ସାରିଲା ପରେ ଲୁଣଟାକୁ ଭଲ ଭାବରେ ଆଉ ଟିକେ ମିକ୍ସ କରିନେବେ। ତାପରେ ଏଇ ଯେଉଁ ଗ୍ରେଭିଟା ହାଫ୍ ରେଡ଼ି ହେଇଗଲା ବର୍ତ୍ତମାନ। ନେକ୍ସଟ ଆମେମାନେ କ'ଣ କରିବା, ଏଥିରେ ପାଣି ଦେଇକି ଏଟାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଇଥିରେ ମୁଁ ନେକ୍ସଟ ଦେଲି ପାଣି। ଯେତିକି କ୍ୱାଣ୍ଟିଟି ଆପଣମାନଙ୍କୁ ଦରକାର ପାଣିର, ସେତିକି ଦେଇପାରିବେ ଆପଣମାନେ। ଦେଖିପାରୁଥିବେ, ପୁରା ସବୁଠୁ ଲାଷ୍ଟରେ ମୁଁ ଏଠି ୟୁଜ୍ କରିଛି ଗରମ ମସଲା, ଯେଉଁଟାକି ମୁଁ ହାଫ୍ ଟି ସ୍ପୁନ୍ ପକାଇଛି। ଆପଣମାନେ ଫୁଟି ସାରିଲା ପରେ ମଧ୍ୟ ପକାଇ ପାରିବେ କିମ୍ବା ଏମିତି ପକାଇକି ତାକୁ ଫୁଟିବା ପାଇଁ ମଧ୍ୟ ଛାଡ଼ିପାରିବେ।
ତ ଏଇଠି ମୁଁ କ'ଣ କରିବି, ଏଇଟା ପକାଇ ସାରିଲା ପରେ ଅଳ୍ପ ଟିକେ କଭର୍ କରିକି ଏଇଟାକୁ ଛାଡ଼ିଦେବି ଫୁଟିବା ପାଇଁ। ଏଇଠି ବର୍ତ୍ତମାନ ଏଇଟା ଫୁଟି ଆସିଲାଣି, ତ ମୁଁ ଅଳ୍ପ ଟିକେ ଏଥିରେ ପକାଇଦେବି ବର୍ତ୍ତମାନ କସ୍ତୁରୀ ମେଥି, ଯେଉଁଟାକି ଟେଷ୍ଟଟାର ବହୁତ ଭଲ ଲାଗିଥାଏ। କସ୍ତୁରୀ ମେଥି କିମ୍ବା ଧନିଆ ପତ୍ର ଆପଣମାନେ ଯେଉଁଟା ବି ନେଇପାରିବେ। ମୁଁ ଏଇଠି ଦୁଇଟା ଯାକ ୟୁଜ୍ କରିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୋର ଏଇ ଗ୍ରେଭିଟା ରେଡ଼ି ହେଇଗଲା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ଆଉ ଏଇଟା ଆପଣମାନେ ଭେଜ୍ର ଦମ୍ ବିରିୟାନୀ ହେଉ କିମ୍ବା ନନ୍ଭେଜ୍ କିଛି ବି ଆଇଟମ୍ ସହିତ ବନେଇକି ଖାଇପାରିବେ। ଏଇଠି ଦେଖିପାରୁଥିବେ, ପ୍ଲେନ୍ ରାଇସ୍ ସହିତ ମଧ୍ୟ ଏଇଟା ବହୁତ ଭଲ ଲାଗିଥାଏ। ମୁଁ ଏପଟେ ଦମ୍ ବିରିୟାନୀ ବସେଇ ନେଇଥିଲି, ଯେଉଁଟାକି ବର୍ତ୍ତମାନ ରେଡ଼ି ହେଇଗଲାଣି। ତ ତା ସହିତ ଆପଣମାନେ ମଧ୍ୟ ଏମିତି ବନାନ୍ତୁ ଘରେ ଆଉ ଏନ୍ଜୟ କରନ୍ତୁ ଏଇ ଆଇଟମ୍ଟାକୁ। ଭିଡ଼ିଓ ଭଲ ଲାଗିଛି ଯଦି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।